ଭୁବନେଶ୍ୱର ଘାଟିକିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ଯୁବକଙ୍କ ଉପରେ ଚଢ଼ିଗଲା କଲେଜ ବସ୍। ମୃତ ଯୁବକ 33 ବର୍ଷୀୟ ସୌମ୍ୟରଞ୍ଜନ ସାହୁ। ସେ ପାଇକରାପୁର ଗାଁର ବାସିନ୍ଦା। ଜଗନ୍ନାଥ ବିହାରରେ ଥିବା ନିଜ ଦୋକାନ ଖୋଲିବା ପାଇଁ ସେ ଯାଉଥିଲେ। ପାଇକରାପୁର ରୋଡଠାରେ ପଛରୁ କଲେଜ ବସ୍ ପିଟି ଦେବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବେପରୁଆ ଗାଡ଼ି ଚାଳନାକୁ ଦାୟୀ କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ସମ୍ପୃକ୍ତ କଲେଜ ସମ୍ପୂର୍ଣ୍ଣ ଭରଣପୋଷଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାସ୍ତା ଉପରେ ମୃତଦେହ ଏବଂ ତାଙ୍କ ଗାଡ଼ି ପଡ଼ି ରହିଛି। ପୋଲିସକୁ ମୃତଦେହ ଉଠାଇବା ପାଇଁ ଦେଉନାହାନ୍ତି ଉତ୍ତ୍ୟକ୍ତ ଲୋକେ। ମୃତଦେହକୁ ରଖି ରାସ୍ତା ଅବରୋଧ କରାଯାଇଛି।
ଦେଖନ୍ତୁ ଆପଣ, ଏଇ ରୋଡରେ ଏଠି ଗୋଟେ IGKC hospital ଅଛି, ଏଠି ଗୋଟେ ପେଟ୍ରୋଲ ପମ୍ପ ସାଇଡରେ ଅଛି, କିନ୍ତୁ ଏଠି ତାପରେ ମଧ୍ୟ ଏଠି ଦିଟା କଲଭର୍ଟ, ଯାହାଦ୍ୱାରା କି ଲୋକମାନେ ସର୍ଟକଟରେ ଯିବାକୁ ଯାଇକି ସର୍ଟକଟରେ ଏ ଫଳ ହେଇଛି। ଏବଂ ଏଇଟା ମଧ୍ୟ ଗୋଟେ ଚଳପ୍ରଚଳ, ମାନେ ଏଠି ଲୋକାଲ ଲୋକ ଯିବା ଆସିବା କରନ୍ତି, ସ୍କୁଲ କଲେଜ ସବୁ ଲୋକ ଯିବା ଆସିବା କରନ୍ତି। ଏଠି ଗାଡ଼ିର ସ୍ପିଡ ମଧ୍ୟ ବହୁତ ଅଛି। ଆ ପାଇଁ କିଏ ଦାୟୀ ଆପଣ କହିପାରିବେ? ଆ ପାଇଁ କିଏ ଦାୟୀ? ସରକାର ଦାୟୀ ନା ଏଠି ଯୋଉ ମନ ଇଚ୍ଛା କରିଛନ୍ତି ଯୋଉ କଲଭର୍ଟର? ହଁ, ନିଶ୍ଚିତ ଗୋଟିଏ ପୁଅ, ବାପା ମାଙ୍କର, ବାପା ତାଙ୍କର ବହୁତ ଏଜେଡ ଲୋକ, ସିଏ ତାଙ୍କ ଦୋକାନ ସମ୍ଭାଳୁଥିଲା। ହେଲା ଆମ ସାଙ୍ଗ ସାର୍।
ମୁଁ କହିଲି ତାର ଯୋଉ ବାହାରିଛି, ତାର ଯୋଉ ବାହାରିଲା ପରେ ଯୋଉ ତାର ଆକ୍ସିଡେଣ୍ଟ ହେଇଛି, ତାର ବାଜିକି ତାର ରେସ୍ପନ୍ସିବିଲିଟି କିଏ ନେବ? ବିଏମସି କମିଶନର ନେବେ, ମ୍ୟାଡମ ନେବେ ନା କିଏ ନେବ? ଏପଟେ ହମ୍ପସ ହସ୍ପିଟାଲ ତାର ହମ୍ପସ କରିଦେଲା, ଏପଟେ ଯୋଉ ହମ୍ପସ କାହିଁ? ସେପଟେ ଟିପି କାମ ଚାଲିଛି। ଆରକେଟିର ଗାଡି, ଯେକୌଣସି ଗାଡି ଶହେ ଶହେରେ ନେଇକି ଆସୁଛନ୍ତି ସେପଟେ। ତାପରେ ରେସ୍ପନ୍ସିବିଲିଟି କେହି ନେଉନାହାନ୍ତି। ମଲା ପରେ ଆପଣ ଏଇଠି 5 ମିନିଟ୍ ପାଇଁ କହିବେ, ତାପରେ ଆପଣ ପଳେଇବେ, ସମସ୍ତେ ଘରକୁ ପଳେଇବେ।
ଏଇ ରାସ୍ତାରେ କଣ ଗାଡି ବହୁତ ସ୍ପିଡ?
ବହୁତ ସ୍ପିଡ ନଉଛନ୍ତି। ଟାଉନ ବସ୍ ନଉଛି, ସ୍କୁଲ ବସ୍ ନଉଛି, ତା ପରେ ହାଇୱେ ନଉଛି। କମ୍ପାନୀ ଗାଡି ଯେତେ ଚାଲିଛି ସମସ୍ତେ ସ୍ପିଡ, ଶହେ ଶହେ ସ୍ପିଡ। ଆଗରୁ ତିନି ଚାରିଟା ଆକ୍ସିଡେଣ୍ଟ ସରିଲାଣି, ରେସ୍ପନ୍ସିବିଲିଟି କେହି ନେଉନାହାନ୍ତି।